ଏହି ସାତୋଟି ସ୍ଥାନକୁ ଆଜି ପର୍ଯ୍ୟନ୍ତ କାହାର ମଧ୍ୟ ଯିବାକୁ ସାହସ ହୋଇନାହିଁ। ସେହି ସ୍ଥାନ ଗୁଡ଼ିକର ନାମ ଶୁଣିଲେ ହିଁ ଲୋକମାନଙ୍କ ଝାଳ ଫୁଟିଯାଏ। ଦୁନିଆଟି ରହସ୍ୟରେ ଭରି ରହିଛି। ଏଠି ଏମିତି ବହୁତ ଗୁଡ଼ିଏ ସ୍ଥାନ ଅଛି ଯେଉଁଠିକି ମଣିଷକୁ ବାରମ୍ବାର ଯିବାକୁ ମନ ହୁଏ ଏବଂ ଏମିତି ବି ସ୍ଥାନ ଅଛି ଯେଉଁଠିକି ଯିବାକୁ ଇଚ୍ଛା ହୁଏନି। କେତେକ ସ୍ଥାନ ଦେଖିବାକୁ ଯେତେ ସୁନ୍ଦର, ସେତେ ଭୟଙ୍କର। ଆପଣ ଏମିତି ବହୁତ ଗୁଡ଼ିଏ ଜାଗାର ନାମ ଶୁଣିଥିବେ ଯାହାକୁ କି ଲୋକମାନେ ଭୂତିଆ ବୋଲି କୁହନ୍ତି, ଯେଉଁଠିକୁ ଯିବା ମନା। ଆଜିର ଏହି ଭିଡିଓରେ ଆମେ ଦୁନିଆର ସାତୋଟି ସ୍ଥାନ ବିଷୟରେ କହିବା ଯେଉଁଠିକି ଯିବା ବହୁତ ଭୟଙ୍କର। ସେଣ୍ଟିନାଲ ଆଇଲ୍ୟାଣ୍ଡ। ଏହି ଆଇଲ୍ୟାଣ୍ଡଟି ଆଣ୍ଡାମାନ ଓ ନିକୋବର ଠାରେ ଅବସ୍ଥିତ। ଏହା ପୃଥିବୀର ସବୁଠାରୁ ଶେଷ ଭାଗ, ଯେଉଁଠିକି ମଣିଷମାନେ ରୁହନ୍ତି, କିନ୍ତୁ ଯିଏ ମଧ୍ୟ ଯିବ ଆଉ ଫେରିପାରିବ ନାହିଁ। ଏଠାରେ ଏକ ପ୍ରକାରର ଆଦିବାସୀମାନେ ରୁହନ୍ତି। ବାହାରରୁ ଆସିଥିବା ଲୋକମାନଙ୍କୁ ଏମାନେ ଜୀବିତ ଛାଡ଼ନ୍ତି ନାହିଁ। ପ୍ରାୟ 6000 ବର୍ଷ ପୂର୍ବର ଆଦିବାସୀମାନଙ୍କୁ ଏହା ପସନ୍ଦ ନୁହଁ କି ତାଙ୍କ ଦ୍ୱୀପକୁ କିଏ ଆସୁ। ହୁଙ୍ଗସନ୍ ମାଉଣ୍ଟେନ୍। ଏହି ପର୍ବତ ଚାଇନାରେ ଅବସ୍ଥିତ। ଯଦି ଆପଣ ମରିବାକୁ ଡରନ୍ତିନି ଏବଂ ଆପଣଙ୍କୁ ଭୟଙ୍କର ସ୍ଥାନକୁ ଯିବାକୁ ଭଲ ଲାଗେ, ତାହେଲେ ଆପଣ ଏହି ଜାଗାକୁ ଯାଇପାରିବେ। ଏହାର ରାସ୍ତା ପୁରା ଦୁନିଆରେ ପ୍ରସିଦ୍ଧ, ତେଣୁ ଏହି ରାସ୍ତାକୁ ମୃତ୍ୟୁର ରାସ୍ତା ମଧ୍ୟ କୁହାଯାଏ। ଏହି ରାସ୍ତାରେ ଗୋଟେ ଛୋଟ ଭୁଲ ଆପଣଙ୍କୁ ମୃତ୍ୟୁର ରାସ୍ତା ଦେଖେଇଦେବ। ଏହା ଦୁନିଆର ସବୁଠାରୁ ଭୟଙ୍କର ପର୍ବତ ମଧ୍ୟରୁ ଗୋଟିଏ। ମର୍ଡର ଭ୍ୟାଲି। ମେକ୍ସିକୋରେ ଏମିତି ଏକ ସହର ଅଛି ଯେଉଁଠିକି ପୋଲିସ ମଧ୍ୟ ଯିବାକୁ ଡରନ୍ତି। ଏହି ସହରକୁ ଲୋକମାନେ ମର୍ଡର ଭ୍ୟାଲି ନାମରେ ଜାଣନ୍ତି। ଦିନ ଥିଲା ଏହି ସହରର ଲୋକମାନେ ବହୁତ ଭଲ ଜୀବନଯାପନ କରୁଥିଲେ। ଏହି ସହରର ମୁଖ୍ୟ କାମ କପା ଉତ୍ପନ୍ନ ଥିଲା। ସହର ଉପରେ ହୁକୁମ ଚଳେଇବା ଲୋଭରେ ଲୋକମାନେ ନିଜ ନିଜ ଭିତରେ ମରାପିଟା ହେଲେ, ଯେଉଁଠିକି ଜୀବନ ଏବେ ଡର ଏବଂ ମୃତ୍ୟୁ ଭିତରେ କଟୁଛି। ଡେନାକିଲ ଡେଜର୍ଟ। ଏହା ଇଥିଓପିଆ ଦେଶର ମଧ୍ୟ ଭାଗରେ ଅବସ୍ଥିତ। ଏହା ଦୁନିଆର ସବୁଠାରୁ ଗରମ ଜାଗା ମଧ୍ୟରୁ ଗୋଟେ। ଏଠାରେ ତାପମାତ୍ରା 50 ଡିଗ୍ରୀରୁ ଅଧିକ ଥାଏ। ଏଠାରେ ବର୍ଷ ବର୍ଷ ଧରି ବର୍ଷା ହୁଏ ନାହିଁ। ଏଠାକୁ ଆସିଥିବା ବହୁତ ଗୁଡ଼ିଏ ଲୋକ ରାସ୍ତା ନ ପାଇ ମୃତ୍ୟୁବରଣ କରିଛନ୍ତି। Royal path. ସ୍ପେନ୍ର ରୟାଲ ପାଥ୍ ଦୁନିଆର ଭୟଙ୍କର ଜାଗା ମଧ୍ୟରୁ ଗୋଟିଏ। ଏହି ଭୟଙ୍କର ରାସ୍ତା 300ରୁ 600 ଫିଟ୍ ଉଚ୍ଚା ଏବଂ ଲମ୍ବ 2 ମିଟର ଓ ଦୈର୍ଘ୍ୟ 3 ଫିଟ୍। ଏହି ରାସ୍ତାଟି ବନ୍ଦ କରାଯାଇଛି, ହେଲେ ପର୍ଯ୍ୟଟକମାନଙ୍କ ମଧ୍ୟରେ ଏହା ପ୍ରସିଦ୍ଧ। ଏହି ରାସ୍ତାରୁ ପଡ଼ି ବହୁତ ଗୁଡ଼ିଏ ଲୋକମାନେ ମୃତ୍ୟୁବରଣ କରିସାରିଛନ୍ତି। ସାମରି ଆଇଲ୍ୟାଣ୍ଡ। ବର୍ମାରେ ଅବସ୍ଥିତ ଏହି ଆଇଲ୍ୟାଣ୍ଡ ବହୁତ ଭୟଙ୍କର ଅଟେ। ଏଠାରେ ଅବସ୍ଥିତ ଜୀବଜନ୍ତୁ ବହୁତ ବଡ଼ ପ୍ରକାରେ ଲୋକମାନଙ୍କୁ କଷ୍ଟ ଦେଇସାରିଛନ୍ତି, ଯେଉଁ କାରଣରୁ ଏହି ଆଇଲ୍ୟାଣ୍ଡର ନାମ ଗିନିଜ୍ ବହିରେ ଲେଖାଯାଇଛି। ଏହି ଆଇଲ୍ୟାଣ୍ଡରେ ଯିବାକୁ ବହୁତ କମ୍ ଲୋକ ହିଁ ସାହସ କରନ୍ତି। Snake island. ଦୁନିଆରେ ବହୁତ ପ୍ରଜାତିର ସାପ ଦେଖିବାକୁ ମିଳେ, କିନ୍ତୁ ସମସ୍ତେ ବିଷାକ୍ତ ନୁହନ୍ତି। ଏମିତି ଆଉ କେତେକ ପ୍ରଜାତି ଅଛନ୍ତି ଯିଏକି ମିନିଟରେ ଅନ୍ୟର ଜୀବନ ନେଇପାରିବେ। ବ୍ରାଜିଲ ଆଇଲ୍ୟାଣ୍ଡ ଠାରୁ ପ୍ରାୟ 90 କିଲୋମିଟର ଦୂରରେ ଏହି ସାପଙ୍କ ଆଇଲ୍ୟାଣ୍ଡ ଅବସ୍ଥିତ। ଏଠାରେ ଦୁନିଆର ସବୁଠାରୁ ଭୟଙ୍କର ସାପ ଦେଖିବାକୁ ମିଳିବ। ଏଠିକୁ ଯେଉଁମାନେ ଆସନ୍ତି, ସେମାନେ ଆଉ ଫେରି ପାରନ୍ତି ନାହିଁ। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।